ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ ସୁନ୍ଦର କାହାଣୀ ଜାଣିବା। ଚାଲ ଶୁଣିବା। ଗୋଟିଏ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥାନ୍ତି। ପଶୁପକ୍ଷୀମାନଙ୍କର ରାଜା ହେଉଛି ସିଂହ। ମନ୍ତ୍ରୀ ପଦ ତ ଯିଏ ହେଲେ ଥିବ ନା। ପଶୁ ପକ୍ଷୀମାନଙ୍କର ମନ୍ତ୍ରୀ ହେଉଛି ହନୁ ମାଙ୍କଡ଼। ବିଲୁଆ ବହୁତ ଚତୁର। ସେଇ ଚତୁରତା ପାଇଁ ତାକୁ ଡଗରର କାମ କରିବାକୁ ଦିଆଯାଇଥିଲା। ଯଦି ପଶୁ ପକ୍ଷୀମାନଙ୍କର କିଛି ସଭା ବସେ, ସେଇ ସଭାର ନିମନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପଶୁପକ୍ଷୀମାନଙ୍କୁ ସେଇ ବିଲୁଆ ଜଣାଇ ଦିଏ। ଥରେ ବିଲୁଆ ନନା ଜଙ୍ଗଲରୁ ବାହାରି ଗୋଟିଏ ଗାଁ ଆଡ଼କୁ ଚାଲି ଯାଇଥିଲା। ସେଇ ଗାଁର କିଆବୁଦା ମୂଳେ ଲୁଚି ବସିଥିଲା। ସେଇ ଗାଁର ଯୁବକମାନଙ୍କର କଥା କିଛି ଫୁସୁରୁ ଫାସରେ ଶୁଭାଗଲା। ସେଇ କଥାକୁ ସେ କାନ ଡେରି ଶୁଣିବାକୁ ଚାହିଁଲା। ଦେଖିଲା ଯେ ସେଇ ଗାଁର ଯୁବକମାନେ ଏକାଠି କ'ଣ କଥା ହେଉଛନ୍ତି, ହସ ଖୁସିରେ ମଧ୍ୟ ଫାଟି ପଡ଼ୁଛନ୍ତି। ସେଇ ବିଲୁଆ କାନେଇ କାନେଇ ସେମାନଙ୍କର କଥା ଶୁଣିବାକୁ ଲାଗିଲା। ବିଲୁଆ ଜାଣିବାକୁ ପାଇଲା ଯେ କାଲି ହେଉଛି ନୂଆ ବରଷ। ନୂଆ ବରଷ ବିଷୟରେ ସେମାନେ କଥା ହେଉଛନ୍ତି। ସମସ୍ତେ ମିଳିମିଶି ଭୋଜିଭାତ କରିବେ, ବାଜା ବଜେଇବେ, ଗୀତ ଗାଇବେ। ଗୀତ ନାଚ କରି ସେହି ଦିନଟିକୁ ସିଏ ଧୁମଧାମ ମହାଆନନ୍ଦରେ କଟେଇବା ପାଇଁ ଆୟୋଜନ କରୁଛନ୍ତି। ଏଇ କଥା ଶୁଣି ବିଲୁଆ ନନା ମୁଣ୍ଡରେ ଏକ କଥା ଜୁଟିଲା। ବିଲୁଆ ଭାବିଲା, ମଣିଷମାନେ ଯଦି ନୂଆ ବରଷ ପାଳନ କରିବେ, ଆମେ କାହିଁକି କରିପାରିବାନି? ଆମେ ବି ପଶୁପକ୍ଷୀମାନେ ନୂଆ ବରଷ ବହୁତ ଧୁମଧାମର ସହିତ ପାଳନ କରିବା। ଏହି କଥା ଭାବି ଭାବି ସିଧାସଳଖ ପହଞ୍ଚିଲା ରାଜା ପାଖରେ। ବଣର ରାଜା ସିଂହକୁ ଏସବୁ କଥା କହିଲେ ନୂଆ ବର୍ଷ ପାଳନ କରିବା ପାଇଁ। ବିଲୁଆ କଥାରେ ସମ୍ମତି କଲେ ମହାରାଜା। ପଶୁପକ୍ଷୀମାନଙ୍କର ମହାସଭାର ଆୟୋଜନ ପାଇଁ ବିଲୁଆ ନନାକୁ ନିର୍ଦ୍ଦେଶ ଦେଲେ। ସିଂହ ମହାଶୟଙ୍କ ଠାରୁ ଆଦେଶ ପାଇବା ମାତ୍ରେ ଚତୁର ବିଲୁଆ ନନା ତତ୍କ୍ଷଣାତ୍ ଯାଇ ସବୁ ପଶୁପକ୍ଷୀମାନଙ୍କୁ ଜରୁରୀ ସଭା ବସିବା ନିମନ୍ତେ ନିମନ୍ତ୍ରଣ କରି ଆସିଲେ। ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତେ ଏକତ୍ର ହୋଇ ଆୟୋଜନ ବି କଲେ, ସଭା ମଧ୍ୟ କଲେ। ସେଇ ସଭାରେ ପ୍ରଥମେ ଜଙ୍ଗଲ ସୁରକ୍ଷା ଉପରେ ବିଶେଷ ଆଲୋଚନା କରାଗଲା। ମଣିଷ ଜାତି ନିଜର ସ୍ୱାର୍ଥ ପାଇଁ ଜଙ୍ଗଲକୁ କେମିତି କାଟି ଚାଲିଛି। ପଶୁପକ୍ଷୀମାନଙ୍କ ତରଫରୁ ଜଙ୍ଗଲ କ୍ଷୟକାରୀ ଠକ ଆଉ ଡକାୟତମାନଙ୍କୁ ଘୋର ନିନ୍ଦା କରାଗଲା। ତାପରେ ବିଲୁଆ ନନାର ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ବିଲୁଆ ଏବେ ତ ଜାଣିଛ, ସେଇ ଯୁବକମାନଙ୍କର କଥା ଶୁଣିଛି। ସେମାନେ କେମିତି ଧୁମଧାମରେ ନୂଆ ବରଷ ପାଳିବେ, ତାଙ୍କୁ ଆଧାର କରି ସେ କେମିତି ନୂଆ ବରଷ ପାଳିବେ ସେ ବିଷୟରେ ଆଲୋଚନା କରାଗଲା। କିନ୍ତୁ ଏ କଥା ମହାମନ୍ତ୍ରୀ ହନୁ ମାଙ୍କଡ଼ ମନକୁ ଗଲା ନାହିଁ। ସେ ରାଜା ସିଂହଙ୍କ ଅନୁମତି କ୍ରମେ ଏକ ନୂଆ ପ୍ରସ୍ତାବ ଦେବାକୁ ଚାହିଁଲା। ହନୁ ମାଙ୍କଡ଼ କଥାକୁ ସମ୍ମାନ ଦିଆଗଲା। ସେ କ'ଣ ପ୍ରସ୍ତାବ ଦେବେ, ସଭାରେ କ'ଣ ଜଣାଇବେ, ତାଙ୍କୁ କୁହ ବୋଲି ଅନୁମତି ପ୍ରଦାନ କରାଗଲା। ମନ୍ତ୍ରୀ ହନୁ ମାଙ୍କଡ଼ କହିଲେ, ଦେଖନ୍ତୁ ମହାରାଜ, ଆଜିର ଏ ଦୁନିଆରେ ଜୀବଶ୍ରେଷ୍ଠ ଭାବେ ମଣିଷ ଜାତି, ସେ ବି ବହୁ ସ୍ଥାନ ଅଧିକାର କରୁଛି। ସେମାନେ ସମସ୍ତ କାର୍ଯ୍ୟକୁ କରିବା ପାଇଁ ପଛାଉନାହାନ୍ତି। ଏଇ ମଣିଷମାନଙ୍କର ଖାମଖିଆଲି କାର୍ଯ୍ୟ ପାଇଁ ଆମେ କେତେ ହଇରାଣ ହେଉଛେ। ମଣିଷ ନିଜର ସ୍ୱାର୍ଥ ପାଇଁ ଆଜିକାଲି ଯେଉଁଭଳି ଭାବେ ଗଛ କାଟି ଚାଲିଛନ୍ତି, ତାହା କହିବା ଆମ ପକ୍ଷେ କେତେ କଷ୍ଟଦାୟକ। ଏଇଭଳି ଭାବରେ ଗଛକୁ କାଟି ଚାଲିଲେ ଆମେ ବହୁତ ବିପଦରେ ପଡ଼ିବା। ଜାଣିଛ ତ, ଆମ ଘର ହେଉଛି ଏଇ ଜଙ୍ଗଲ, ଆମ୍ଭମାନଙ୍କର ଖାଦ୍ୟ ହେଉଛି ଏଇ ଜଙ୍ଗଲ। ଏହି ଜଙ୍ଗଲରୁ ଆମେ ଯାହା ପାଇଥାଉ ତାହା ହିଁ ଖାଇଥାଉ। ଜଙ୍ଗଲ ଯଦି ନଷ୍ଟ ହୋଇଯିବ, ତେବେ ଆମେ କ'ଣ କରିବା? ସେମାନେ ତ କୋଠା ବାଡ଼ି କରି ମହା ଆନନ୍ଦରେ ରହୁଛନ୍ତି। ତାଙ୍କ କଥାବାର୍ତ୍ତା ଶୁଣି ଆମେ ଯଦି ନୂଆ ବର୍ଷ ପାଳନ କରିବା, ଆମକୁ କ'ଣ ସୁଖ ମିଳିବ? ଜଙ୍ଗଲ ନଷ୍ଟ ହେବ ତ ଆମ ପାଇଁ ଘୋର ବିପଦ। ଏହିପରି ଜଙ୍ଗଲ ଆଉ କିଏ କରିବ? ଏଣୁ ମୁଁ ଭାବୁଛି, ଆମେ ଏକାଠି ହୋଇ ରାଇଜର ସୁରକ୍ଷା ପାଇଁ ଆମେ ସମସ୍ତେ ମିଳିମିଶି ଆମେ ନୂଆ ଭାବରେ ନୂଆ ବରଷକୁ ପାଳନ କରିବା। ହନୁ ମାଙ୍କଡ଼ଙ୍କ କଥା ଶୁଣିବା ପରେ ସମସ୍ତେ ଏକ ସ୍ୱରରେ କହି ଉଠିଲେ, ତେବେ କ'ଣ ନୂଆ ଯୋଜନା କରିଛ? ଏବେ ତୁମେ କୁହ। ମହାରାଜା ସିଂହ ମଧ୍ୟ ମହାମନ୍ତ୍ରୀ ହନୁ ମାଙ୍କଡ଼ କଥାରେ ଏକମତ ହୋଇ ନୂଆ ପ୍ରକାର ନୂଆ ବର୍ଷ ପାଳନ କରିବାର ଯୋଜନା କଲେ। ସମସ୍ତେ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ଅଧିକ ଉତ୍କଣ୍ଠା ଜାତ ହେଲା। ଏହାପରେ ହନୁ ମଉସା କହିଲା, ଶୁଣ ଭାଇମାନେ, ଆମେ ଏଇ ନୂଆ ବର୍ଷଠାରୁ ଏକ ସପ୍ତାହ ବ୍ୟାପୀ ସଭିଏଁ ମିଶି ଯେତେ ପାରିବା ସେତେ ଅଧିକ ବୃକ୍ଷରୋପଣ କରିବା। ଏହି ନୂଆ ବର୍ଷରେ ନୂଆ ନୂଆ ବୃକ୍ଷରୋପଣ କରି ଆମେ ରାଇଜର ସୁରକ୍ଷା କରିବା। ଏଇ କଥା ସମସ୍ତ ପଶୁପକ୍ଷୀମାନଙ୍କ ମନକୁ ପାଇଲା ଆଉ ସମସ୍ତେ ହସିଲେ ଆଉ କରତାଳି ଦେଲେ। ସମସ୍ତେ ବି ସମର୍ଥନ କରିଲେ। ବିଲୁଆ ନନା ମଣିଷମାନଙ୍କର ଆନନ୍ଦ ଆଉ ଉଲ୍ଲାସ ଦେଖି ଯେଉଁଭଳି ଭାବେ ମଜି ଯାଇଥିଲା, ତାହା ଭୁଲିଯାଇ କହି ପକାଇଲା, ହନୁ ମଉସା ଆମ୍ଭମାନଙ୍କର ସବୁ ମଙ୍ଗଳ କାମନା କରୁଛି। ଆମ୍ଭମାନଙ୍କର ଆଖି ଖୋଲି ଦେଇଥିବାରୁ ମୁଁ ତାକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଏହାପରେ ମହାରାଜା ସିଂହ ତାଙ୍କ ଅନୁମତି ପ୍ରଦାନ କରି ନୂଆ ବରଷ ଏହି ବୃକ୍ଷରୋପଣ କାର୍ଯ୍ୟ ସଭିଏଁ ମିଶି ଏକ ସପ୍ତାହ ଯାକେ ନିଷ୍ଠାର ଭାବେ କରିବା ପାଇଁ ଅନୁମତି ଦେଲେ। ମହାରାଜା ସିଂହର କଥାକୁ ଶିରୋଧାର୍ଯ୍ୟ ମାନି ସମସ୍ତେ ନୂଆ ନୂଆ ବୃକ୍ଷରୋପଣ କରିବା ପାଇଁ ଲାଗିପଡ଼ିଲେ। କିଛି ଦିନ ପରେ ସେଇ ନୂଆ ଜଙ୍ଗଲଟି ନାନାଦି ଫଳ ଫୁଲରେ ଭରିଗଲା ଆଉ ସମସ୍ତେ ଆନନ୍ଦରେ ରହିଲେ। ସମସ୍ତେ ଏକଜୁଟ ହୋଇ ଶପଥ ନେଲେ, ଜଙ୍ଗଲ ସୁରକ୍ଷା କରିବା ଆଉ ଜୀବନକୁ ରକ୍ଷା କରିବା। ତ ପିଲାମାନେ, ସେମାନେ ପଶୁପକ୍ଷୀ ହେଲେ ମଧ୍ୟ ତାଙ୍କ ନିଜର ସୁରକ୍ଷା ସେମାନେ କେମିତି କଲେ, ଆମେ ସେଇଭଳି ନିଜେ ନିଜର ସୁରକ୍ଷା ତ କରିପାରିବା। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.